ଜେଲ୍ ଭିତରେ କାନ୍ଦୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଝାରପଡ଼ା ଜେଲରେ ଟୁଟୁ ନାୟକ ଗତକାଲି ରାତି କାଟିଛନ୍ତି। ଦାମୀ ଘର ଏସି ରୁମ୍ ଭିତରେ ଶୋଇ ଜୀବନ କାଟୁଥିବା ଟୁଟୁ ନାୟକ ଗତକାଲି ରାତିରେ ଝାରପଡ଼ା ଜେଲ୍ ଭିତରେ ଅନ୍ଧାର ସେଲ୍ ଭିତରେ ଶୋଇ ରାତି କାଟିଛନ୍ତି। ଆଉ ଏହି ସମୟରେ ଟୁଟୁ ନାୟକଙ୍କ ଆଖିରେ ଲୁହ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଟୁଟୁ ନାୟକ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଉ ଏହାପରେ ଟୁଟୁ ନାୟକ ଜେଲ୍ ଭିତରେ କାନ୍ଦୁଥିବା କଥା ଶୁଣିବାକୁ ମିଳୁଛି। କାରଣ ଟୁଟୁ ନାୟକ ସବୁବେଳେ ବିଳାସପୂର୍ଣ୍ଣ ଜୀବନ ବଞ୍ଚଉଥିଲେ। କାରଣ ଶଙ୍ଖ ମଲମଲ ଘରେ ସେ ଏସି ରୁମ୍ ଭିତରେ ଶୋଇ ରାତି କାଟୁଥିଲେ। ହେଲେ କାଲି ପ୍ରଥମ ଥର ପାଇଁ ଟୁଟୁ ନାୟକ ଜେଲ୍ ଭିତରେ ଅନ୍ଧାର କୋଠରୀ ଭିତରେ ରାତି କାଟିଛନ୍ତି। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଥିବା ପ୍ରଯୋଜକ ଟୁଟୁ ନାୟକଙ୍କ ଶନିବାର ରାତି ଝାରପଡ଼ା ଜେଲରେ କଟିଛି। ସାମ୍ବାଦିକାଙ୍କ ଅଭିଯୋଗ ପରେ ପୋଲିସ ଟୁଟୁଙ୍କୁ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ ବୋଲି କୁହାଯାଉଛି। ସେ ପୁଣି ଜେଲରେ ରହିବେ ନା ମୁକୁଳିବେ, ତାହା କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ତେବେ ଦୁର୍ବ୍ୟବହାର ସମୟର ସିସିଟିଭି ଫୁଟେଜ, ସାମ୍ବାଦିକାଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294 ମାମଲା ରୁଜୁ କରିଛି ପୋଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ମହିଳା ସାମ୍ବାଦିକା ଟୁଟୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଥିଲା ମହିଳା କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ।